Guys, I'm being harassed in my own home. मुझे मेरे ही घर में परेशान किया जा रहा है। I just called the cops. परेशान होके मैंने पुलिस को कॉल किया, police I and they've asked me to come to the police station to launch a proper complaint. I'm going to probably go tomorrow, day after. I'm not well. मुझे इतना परेशान किया गया है पिछले 4-5 सालों में कि मेरी तबीयत खराब हो गई है। मैं कुछ काम नहीं कर पा रही हूँ। मेरा घर पूरा एकदम मेसी होके पड़ा हुआ है। I can't hire even maids because they planted maids in my house. And I had such a bad experience with maids coming in and stealing and doing all kinds of things. I have to do all my work. मेरे दरवाजे के बाहर आके लोग when I'm being troubled in my own house. Please, someone help me.
5 ବର୍ଷ ହେଲାଣି ହଇରାଣ ହେଲିଣି, ମୋତେ ସାହାଯ୍ୟ କରନ୍ତୁ। କାନ୍ଦି କାନ୍ଦି ଏଭଳି ବୟାନ ଦେଇଛନ୍ତି ତନୁଶ୍ରୀ। ମୋତେ ମୋ ଘରେ ହଇରାଣ କରୁଛନ୍ତି, ବହୁତ ସହିଲିଣି, ଆଉ ହେବନି, ମୋତେ ସାହାଯ୍ୟ କରନ୍ତୁ। କାନ୍ଦି କାନ୍ଦି ଭିଡ଼ିଓରେ ଏଭଳି କହିଛନ୍ତି ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ସେ ଦାବି କରିଛନ୍ତି ଯେ ତାଙ୍କୁ ଗତ 4-5 ବର୍ଷ ଧରି ତାଙ୍କ ଘରେ ନିର୍ଯାତନା ଦିଆଯାଉଛି। ଏନେଇ ତାଙ୍କୁ ମଙ୍ଗଳବାର ଦିନ ପୋଲିସକୁ ଫୋନ୍ କରିବାକୁ ପଡ଼ିଥିଲା। ସୂଚନା ପାଇ ପୋଲିସ ଆସିଥିଲା ଏବଂ ତାଙ୍କୁ ଉପଯୁକ୍ତ ଉପାୟରେ ଅଭିଯୋଗ କରିବାକୁ କହୁଥିଲେ ବୋଲି ଅଭିନେତ୍ରୀ କହିଛନ୍ତି। ଏହା ସହ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଭଲ ନାହିଁ ବୋଲି ସେ ଜଣାଇଛନ୍ତି। ତନୁଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବହୁତ କାନ୍ଦୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓ ସେୟାର କରି କ୍ୟାପସନରେ ସେ ଲେଖିଛନ୍ତି, ମୁଁ ଏହି ନିର୍ଯାତନା ସହି ସହି ବିରକ୍ତ ହୋଇଗଲିଣି। ଏହା 2028 ମସିହାରୁ ଚାଲିଛି। #MeToo। ଆଜି ବିରକ୍ତ ହୋଇ ମୁଁ ପୋଲିସକୁ ଫୋନ୍ କରିଥିଲି। ଦୟାକରି କେହି ମୋତେ ସାହାଯ୍ୟ କରନ୍ତୁ। ବହୁତ ବିଳମ୍ବ ହେବା ପୂର୍ବରୁ କିଛି କରନ୍ତୁ।